କହିଲେ, ଏତେ ସକାଳୁ ଆପଣଙ୍କୁ ଉଠିବାକୁ ଇଚ୍ଛା ହୁଏ? କିନ୍ତୁ କ'ଣ କରିବା, ସଣ୍ଡେ ସରିଗଲା। ସଣ୍ଡେ ଦିନ ଯାହା ଟିକେ ଗାଲା ମାରିକି ଶୋଇପଡ଼େ ମଣିଷ। ଆଜି ଯେହେତୁ ମଣ୍ଡେ ହେଇଗଲା, ଅନ୍ଧାରୁ ଉଠିକି ନିଜର କାମ କରିବାକୁ ପଡ଼ିବ, କାହିଁକିନା ପିଲା ଯିବ ସ୍କୁଲ, ତା ସାଙ୍ଗେ ସ୍ୱାମୀ ଯିବେ ଡ୍ୟୁଟି। ସବୁ ସକାଳୁ ସକାଳୁ କାମ ନହେଲେ ସବୁ କିଛି ଗଡ଼ବଡ଼। ତେଣୁକରି ସେଥିପାଇଁ ଅନ୍ଧାରୁ ଅନ୍ଧାରୁ ଉଠି ଟିକେ ଭଜା ଆଉ ତା ସାଙ୍ଗେ ପରଟା ବନେଇ ଦେଇଥିଲି। କିନ୍ତୁ ଝିଅର ଖ୍ୱାଇଶ ଥିଲା ଟିକେ ଫ୍ରାଏ ରାଇସ୍ ନେବ ବୋଲି। ଯେହେତୁ ମଣ୍ଡେ ଅଛି, ମୋର ମନ୍ଦିର ଯିବାର ଅଛି, ସବୁ ମୋର ବି ଟାଇମ୍ ଭିତରେ କାମ ସରିଲେ ସବୁ କିଛି କାମ ମୋତେ କରିବାକୁ ପଡ଼ିବ। ସେଥିପାଇଁ ତା ପାଇଁ ଟିକେ ମାନେ ପରଟା ସାଙ୍ଗେ ଆଉ ଭଜା ବନେଇ ଦେଇଥିଲି। ତାକୁ ଉଠେଇକି ତାକୁ ରେଡ଼ି ରୁଡ଼ା କରିଦେଇଥିଲି ମୁଁ ଟିକେ। ତାପରେ ତା ବାପା ତାକୁ ସ୍କୁଲ ଡ୍ରେସ୍ ପିନ୍ଧେଇଥିଲେ। ତା ଭିତରେ ମୋର ବି ବହୁତ ସାରା କାମ ସାରିବାର ଅଛି, ଯେମିତିକି କିଚେନ୍ ସଫା କରିବି, ତା ସାଙ୍ଗେ ଘର ବି ଝାଡ଼ୁ ହେବ। କ୍ଲିନ୍ କଲା ପରେ ହିଁ ମୋର ଟିକେ ମନ୍ଦିର ଯିବାର ଯେହେତୁ ଅଛି, ସବୁ କାମ ସାରିଲେ ତ ଜଲ୍ଦି ଜଲ୍ଦି ଘର ଠାକୁର ପୂଜା କଲେ ଯିବି। ତା ଭିତରେ ବେଡ୍ ସବୁ ଝାଡ଼ିକି ଘର ଦ୍ୱାର କ୍ଲିନ୍ କରିଦେଲି ଆଉ କିଚେନ୍ ବି ସଫା କରିଦେଲି। ତାପରେ ତା ବାପାଙ୍କୁ କହିଥିଲି, ଯେହେତୁ ମଣ୍ଡେ ଅଛି, ମୋ ପାଇଁ ଟିକେ ଭଲ ଫ୍ରେଶ୍ ଫ୍ରେଶ୍ ଫୁଲ ତୋଳି ଆଣ। ଯାହା ହଉ, ଟିକେ ଫୁଲ ମୋ ପାଇଁ ସେ ତୋଳି ଆଣିଲେ। ତା ଭିତରେ ମୁଁ ଗାଧେଇ ସାରିକି ଟିକେ ମୋ ଠାକୁରଙ୍କୁ ଭଲସେ ପୂଜାପୂଜି କରିଦେଇଥିଲି। ତା ଭିତରେ ବାହାରି ଗଲି ମୁଁ ମନ୍ଦିର। ମନ୍ଦିରରୁ ଆସିଲା ପରେ ସବୁ କାମ ମୋର ସରିଯାଇଥିଲା। ଟିକେ ପରଟା ସାଙ୍ଗେ ଭଜା ଖାଇ ଦେଇକି ଚାଲିଲି ରୋଷେଇ କରିବା ପାଇଁ। କ'ଣ ଟିକେ ରୋଷେଇ କଲେ ତ ମା ଝିଅ ଖାଇବୁ। ତା ଭିତରେ ରୋଷେଇ ସାରି ଦେଇଥିଲି। ଝିଅ ବି ମୋର ଆସି ଘରେ ପହଞ୍ଚିଯାଇଥିଲା। ମା ସ୍କୁଲରେ କ'ଣ ହେଇଥିଲା, ମା ଝିଅ କଥାବାର୍ତ୍ତା ହେଇଥିଲୁ। ତାପରେ ବସିଯାଇଥିଲୁ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।